ଚାଷୀଙ୍କ ଖାତାରୁ ଟଙ୍କା ହଡ଼ପ ଅଭିଯୋଗ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ। ଚାଷୀମାନେ ସ୍ୱପ୍ନରେ ବି ଯାହା ଭାବିନଥିଲେ ତାହା ହୋଇଛି। ଯାହାକୁ ଭରସା କରିଥିଲେ ସେ ହିଁ ଠକି ଦେଇଛି। କଟକ ଜିଲ୍ଲା ସହଙ୍ଗା ଗୋପାଳପୁର ସେବା ସମବାୟ ସମିତି ସମ୍ପାଦକ ଚଞ୍ଚକତା କରି ଚାଷୀଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ସମବାୟ ସମିତି ସମ୍ପାଦକ ବର୍ଷ ବର୍ଷ ଧରି ଚାଷୀଙ୍କ ଖାତା ନିଜ ପାଖରେ ରଖିଥିଲେ। ଚେକବୁକ୍ରେ ଦସ୍ତଖତ କରାଇ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ହଡ଼ପ ଅଭିଯୋଗ। 2 ମାସ ତଳେ ଆକାଉଣ୍ଟ ଚେକ୍ କରିବାରୁ ଠକେଇ କଥା ଜାଣିଲେ ଚାଷୀ। ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ହେଲାନି। ସମ୍ପାଦକଙ୍କ ସହ ଉପନିବନ୍ଧକଙ୍କ ଭଲ ସମ୍ପର୍କ ଥିବାରୁ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଚାଷୀ ଏବେ ନ୍ୟାୟ ଦାବିରେ କଟକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ବାପା ତ ସାଇନ୍ କରିକି ଚେକ୍ରେ, ସାଧାରଣ ବ୍ଲାଙ୍କ ଚେକ୍ରେ ସାଇନ୍ କରିକି ଦିଅନ୍ତି, ନିଅନ୍ତି। ସେ କୁହନ୍ତି ନୂଆ ପୁରୁଣା କରିକି ଦେଉଛନ୍ତି ବୋଲି। କ'ଣ ହେଇଛି ନ ହେଇଛି ଆଜ୍ଞା ଜାଣିପାରିବୁନି, କିନ୍ତୁ ଆମେ ଟଙ୍କାଟେ ପଇସା ମୋ ବାପା ନେଇନାହାନ୍ତି।
ଚାଷୀମାନଙ୍କ ଠାରୁ ବ୍ଲାଙ୍କ ଚେକ୍, ବ୍ଲାଙ୍କ ଟଙ୍କା ଉଠାଣ ଫର୍ମରେ ସେ ଦସ୍ତଖତ ମାରି ସେ ବର୍ତ୍ତମାନ ତାଙ୍କ ବ୍ୟାଙ୍କରେ ଦେଖନ୍ତୁ ଆଜ୍ଞା, ଗଡ଼ରେଜରେ ଚେକ୍ କରନ୍ତୁ, ସେ ବର୍ତ୍ତମାନ ବହୁତ ଗୁଡ଼ିଏ ପାସବୁକ୍ ବାହାରିବ। ସେ ପାସବୁକ୍ ସମସ୍ତେ ଏମାନେ ରଖିଛନ୍ତି, ତାଙ୍କ ସୁବିଧା ଅନୁସାରେ ଆମାଉଣ୍ଟ ଭରୁଛନ୍ତି, ନେଇକି ବ୍ୟାଙ୍କରେ ଉଠାଉଛନ୍ତି ପଇସା।
କେବଳ ଚାଷୀଙ୍କ ଆକାଉଣ୍ଟରୁ ଟଙ୍କା ଠକେଇ ନୁହେଁ, ସହଙ୍ଗା ଗୋପାଳପୁର ସେବା ସମବାୟ ସମିତି ସମ୍ପାଦକଙ୍କ ନାଁରେ ଜାଲ ପ୍ରମାଣପତ୍ର ଦେଇ ନିଯୁକ୍ତି ପାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଚାଷୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ ତଦନ୍ତକାରୀ ଟିମ୍ ସହଙ୍ଗା ଗୋପାଳପୁର ସମବାୟ ସମିତି କାର୍ଯ୍ୟାଳୟକୁ ଆସି ଯାଞ୍ଚ କରିଛନ୍ତି।
ତଦନ୍ତର ସମସ୍ତ ଦିଗ, ସମସ୍ତ ପାରିପାର୍ଶ୍ୱିକ, ସମସ୍ତ ଯେଉଁ ବନ୍ଦୋବସ୍ତ ସବୁ ବୁଝି ସାରିଲା ପରେ ଆମେ ସେ ନିର୍ଣ୍ଣୟ ନେବା ଯେ ପ୍ରକୃତରେ ଏଥିରେ କ'ଣ ଅପରାଧ ଘଟିଛି ନା ନାହିଁ, ଏବଂ ଅପରାଧରେ ଯଦି ଘଟିଛି ତାହେଲେ ଦାୟୀ କିଏ। ଆଉ ରହୁଛି ତାଙ୍କର ଯେଉଁ ପୋଷ୍ଟିଂ ବାବଦରେ ପ୍ରଶ୍ନ ଉଠିଛି ଆଜ୍ଞା। ଏଠି ଯେଉଁ ରହିଛନ୍ତି ସେ ପ୍ରଥମେ ସେ ସେଲ୍ସମ୍ୟାନ୍ ରହିଛନ୍ତି କି ସେକ୍ରେଟାରୀ ରହିଛନ୍ତି, ତାଙ୍କର ନିଯୁକ୍ତି ବାବଦରେ ପ୍ରଶ୍ନ ଉଠିଛି।
ସେବା ସମବାୟ ସମିତିରେ ଚାଷୀଙ୍କ ଆକାଉଣ୍ଟରୁ ଟଙ୍କା ହଡ଼ପ ଘଟଣା ଓ ନିଯୁକ୍ତି ଜାଲିଆତିର ନିରପେକ୍ଷ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।